ପୁରୀରେ ବିଜେଡି ସରକାର ଉପରେ ବର୍ଷିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ବିଜେଡିର ଶଙ୍ଖ ଭବନକୁ ନେଇ ହେବ ତଦନ୍ତ। କଣ ଅନିୟମିତତା ହୋଇଛି ତାହାର ହେବ ତନାଘନା। କିସମ ପରିବର୍ତ୍ତନ ହୋଇଥିବାର ଅଭିଯୋଗ। ଦୁର୍ନୀତି ବିରୋଧରେ ଆପଣାଯିବ ଜିରୋ ଟଲେରାନ୍ସ ନୀତି। ମାଲକାନଗିରିରେ ବର୍ଷା ବିତ୍ପାତ। ବଣ୍ଡାଘାଟିରେ ପାହାଡ଼ ଧସି ଜଳମଗ୍ନ ରାସ୍ତା। MV 96 ଏବଂ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି। ଜଳବନ୍ଦୀ ହାଟପଦା ଅଞ୍ଚଳ। ଘରେ ପଶିଲା ବର୍ଷା ଜଳ। କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। ରାଜ୍ୟରେ ସକ୍ରିୟ ରହିଛି ଅବପାତ। ପ୍ରଭାବରେ ଆସନ୍ତା 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ ସମେତ 7 ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆଲର୍ଟ। 2 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆସନ୍ତା 24 ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା। ବଦଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ। ଏଣିକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ମିଳିବ ପୁରସ୍କାର। କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପ୍ରତିବର୍ଷ ସଫଳ କ୍ରୀଡ଼ାବିତ୍କୁ ପୁରସ୍କୃତ କରିଥାନ୍ତି ରାଜ୍ୟ ସରକାର। ବାଂଲାଦେଶରେ ଜୋର ଧରୁଛି ସଂରକ୍ଷଣ ବିରୋଧୀ ପ୍ରତିବାଦ। ସାରା ଦେଶରେ କର୍ଫ୍ୟୁ। ଆନ୍ଦୋଳନରେ ଏଯାଏ 105 ମୃତ, 2500ରୁ ଅଧିକ ଲୋକ ଆହତ। ସଭା ସମିତି, ରାଲି ଉପରେ ରୋକ। ନରସିଂହୀ ଜେଲରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ସେପଟେ 15,000 ଭାରତୀୟ ସୁରକ୍ଷିତ ଥିବା କହିଲା ବୈଦେଶିକ ମନ୍ତ୍ରଣାଳୟ। ପଶ୍ଚିମବଙ୍ଗ ତ୍ରିପୁରା ସୀମା ଖୋଲା। ରାଜରାସ୍ତାରେ ହଜାର ହଜାର ଆଦିବାସୀଙ୍କ ମେଳି। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଜବରଦଖଲ ଉଚ୍ଛେଦ ନିର୍ଦ୍ଦେଶକୁ ଜିଲ୍ଲା ମୂଳବାସୀ ଆଦିବାସୀ ସଂଘର ବିରୋଧ। ନିର୍ଦ୍ଦେଶ ପ୍ରତ୍ୟାହାର ନହେଲେ ତୀବ୍ର ପ୍ରତିବାଦ କରିବାକୁ ଚେତାବନୀ। 2024-25 ଯୁକ୍ତ 2 ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ। କଳା, ବାଣିଜ୍ୟ, ବିଜ୍ଞାନରେ ରେଭେନ୍ସାର ସର୍ବାଧିକ କଟଅଫ୍। ମେଧା ତାଲିକାରେ 4,26,472 ଜଣଙ୍କ ନାମ। ଅଗଷ୍ଟ 1ରୁ ଆରମ୍ଭ ହେବ ପ୍ରଥମ ବର୍ଷ ପାଠପଢ଼ା।